ଦକ୍ଷିଣ ଓଡ଼ିଶାରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଆଜି ପାଇଁ 11 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଆସନ୍ତାକାଲି ବି ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ଷାରେ ଉବୁଟୁବୁ ମାୟାନଗରୀ ମୁମ୍ବାଇ। ଦିନକରେ 300 ମିଲିମିଟର ବର୍ଷା। 24 ଘଣ୍ଟା ପାଇଁ ଆଲର୍ଟ। ବିମାନ ଚଳାଚଳ ପ୍ରଭାବିତ, ରେଳ ଚଳାଚଳ ବି ବାଧାପ୍ରାପ୍ତ। ଆଜି ସଂସଦରେ ଆଗତ ହୋଇପାରେ ଜମ୍ମୁ କାଶ୍ମୀର ବିଲ୍। ରାଜ୍ୟ ମାନ୍ୟତା ଫେରାଇବାକୁ ଆଗତ ହେବ ବିଲ୍। ଧାରା 370 ହଟିବା ପରଠାରୁ ରାଜ୍ୟର ମାନ୍ୟତା ହରାଇଥିଲା ଜମ୍ମୁ କାଶ୍ମୀର। ସେପଟେ ଅନଲାଇନ୍ ଗେମ୍ ଆପ୍ ଉପରେ ଅଙ୍କୁଶ ଲଗାଇବାକୁ ଲୋକସଭାରେ ଆଗତ ହେବ ବିଲ୍। ଉପରାଷ୍ଟ୍ରପତି ପଦ ପାଇଁ ଦକ୍ଷିଣୀ ଲଢ଼େଇ, ରାଧାକ୍ରିଷ୍ଣନ ଭର୍ସେସ୍ ସୁଦର୍ଶନ। ଅବସରପ୍ରାପ୍ତ ବିଚାରପତି ବି ସୁଦର୍ଶନ ରେଡ୍ଡି ଇଣ୍ଡି ମେଣ୍ଟ ଉପରାଷ୍ଟ୍ରପତି ପ୍ରାର୍ଥୀ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏନ୍ଡିଏର ମନ୍ଥନ। ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଆଜି କରିବେ ନାମାଙ୍କନ। ଏନ୍ଡିଏ ପାଖରେ ବିଜୟ ପାଇଁ ଅଛି ଆବଶ୍ୟକ ସଂଖ୍ୟା, ବହୁ ପଛରେ ବିରୋଧୀ ମେଣ୍ଟ। ଏନ୍ସିଇଆରଟି ପାଠ୍ୟକ୍ରମରେ ଅପରେସନ ସିନ୍ଦୁର, ଭାରତୀୟ ସେନାର ବୀରତ୍ୱର ଗାଥା ପଢ଼ିବେ ଛାତ୍ରଛାତ୍ରୀ। ଅପରେସନ ସିନ୍ଦୁରକୁ ସାରା ବିଶ୍ୱରୁ ମିଳିଥିଲା ସମର୍ଥନ। ଦେଶର ସୁରକ୍ଷା ପାଇଁ ଭାରତୀୟ ସେନା ଦେଖାଇଥିଲା ପରାକ୍ରମ। ଅପରେସନର ନାମକରଣକୁ ନେଇ ପୁସ୍ତକରେ ରହିଛି ତଥ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି। ସୀମାରେ ଉତ୍ତେଜନା ହ୍ରାସ, ସୀମା ପୁନଃ ନିର୍ଦ୍ଧାରଣ ନେଇ ଆଲୋଚନା। ବ୍ରହ୍ମପୁତ୍ର ନଦୀରେ ଚୀନର ଡ୍ୟାମ୍ ନିର୍ମାଣକୁ ନେଇ ଭାରତର ଚିନ୍ତା ପ୍ରକଟ। ଆସନ୍ତା 31ରେ ହେବାକୁ ଥିବା ଏସ୍ସିଓ ବୈଠକରେ ଯୋଗଦେବାକୁ ମୋଦିଙ୍କୁ ନିମନ୍ତ୍ରଣ। ଜାହାଜ ଆଧାରିତ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବାକୁ କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା। ଓଡ଼ିଶାରେ ଖୁବ୍ ଶୀଘ୍ର 4ଟି river cruise circuit, Bhitarkanika, Jobra, Lalitgiri, Udayagiri, Ratnagiri ଓ ବାଲେଶ୍ୱର ହିଡେନ୍ ବିଚ୍। କେନ୍ଦ୍ର ସରକାରଙ୍କ କ୍ରୁଜ୍ ଭାରତ ମିଶନ ଯୋଜନାରେ କରାଯିବ ବିକାଶ। ରାଜ୍ୟସଭାରେ ଉତ୍ତର ରଖିଲେ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ପ୍ରଳମ୍ବାସୁର ବଧବେଶ। ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟା ଧୂପ ସରିବା ଯାଏଁ ରହିବ ବେଶ। ପ୍ରଭୁ ବଳଭଦ୍ରଙ୍କର ଏକ ହସ୍ତରେ ହଳ ଓ ଅନ୍ୟ ହାତରେ ଶୋଭା ପାଇବ ମୁସଳ। ପ୍ରାୟ 4 ଫୁଟ ଉଚ୍ଚତାର ଏକ କାଷ୍ଠ ନିର୍ମିତ ପ୍ରଳମ୍ବାସୁର ମୂର୍ତ୍ତି ରତ୍ନ ସିଂହାସନସ୍ଥ ବଳଭଦ୍ର ଦେବଙ୍କ ନିମ୍ନ ଭାଗରେ ରଖାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।